ହ୍ୟାଲୋ ଗାଇଜ୍, ସର୍ବପ୍ରଥମେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଗୋଟେ ଛୋଟ ଉକ୍ତି ପ୍ରଭୁ ଶ୍ରୀରାମଙ୍କ ପାଇଁ ରଖିଛି। ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ମୋର ଅଳ୍ପ ହସିବା ଅଳ୍ପ ଶିଖିବା ଚ୍ୟାନେଲକୁ ଯାଇ ମୋତେ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆସନ୍ତୁ ତାହେଲେ ଜାଣିବା, ପ୍ରଭୁ ଶ୍ରୀରାମଙ୍କୁ କାହିଁକି ପୁରୁଷୋତ୍ତମ ଆଖ୍ୟା ଦିଆଯାଇଥିଲା। ଏମିତି ସୃଷ୍ଟିରେ କେହି ନାହାନ୍ତି, କୌଣସି ପୁରୁଷ ନାହାନ୍ତି ତାଙ୍କ ପରି ଉତ୍ତମ। ସେଥିପାଇଁ ସେ ପୁରୁଷୋତ୍ତମ ବୋଲି ଗଣା ହେଇଥିଲେ। କାରଣ ଆପଣମାନଙ୍କର ମନରେ ନିଶ୍ଚୟ ଗୋଟେ କୋଶ୍ଚିନ୍ ଆସୁଥିବ, ସେ ଯଦି ପୁରୁଷୋତ୍ତମ ଥିଲେ, ମାତା ସୀତାଙ୍କୁ କାହିଁକି ଜଙ୍ଗଲରେ ଏକାକୀ ଛାଡ଼ିଦେଲେ? ଦେଖନ୍ତୁ, ସେ ଥିଲେ ଅଯୋଧ୍ୟାର ରାଜା। ରାଜାରାଣୀଙ୍କ କଥା ସମସ୍ତେ ପ୍ରଜାଙ୍କର ବିଶ୍ୱାସ ଓ ଭରସା ଥାଏ ପ୍ରଭୁ ଶ୍ରୀରାମଙ୍କ ଉପରେ। ଦୃଢ଼ ଆଶା ବିଶ୍ୱାସରେ ସେମାନେ ପ୍ରଭୁଙ୍କୁ ଅଯୋଧ୍ୟାର ରାଜା କରିଥିଲେ। ତେଣୁ ଏପରି କୌଣସି ସନ୍ଦେହ କି ସଙ୍କୋଚ ଯେପରି ପ୍ରଜାଙ୍କର ନ ରହୁ, ପ୍ରଭୁ ସବୁବେଳେ ଶତଚେଷ୍ଟାରେ ଲାଗିଥିଲେ। ଦିନରେ ଭାବିଲେ, ସାମାନ୍ୟ ଧୋବାଟିଏ ମାତା ସୀତାଙ୍କୁ ସନ୍ଦେହ କଲା। ସେଥିପାଇଁ ସେ ଚାହିଁଥିଲେ ବି ରାଜପାଟ ଛାଡ଼ି ମାତା ସୀତାଙ୍କ ସାଙ୍ଗରେ ଜଙ୍ଗଲକୁ ଯାଇପାରିଥାନ୍ତେ, କିନ୍ତୁ ତାଙ୍କ ସାନ ଭାଇମାନେ ରାଜ୍ୟ ସମ୍ଭାଳିବାକୁ କେହି ବି ପ୍ରସ୍ତୁତ ହେଲେନି। ତେଣୁ ପ୍ରଭୁ ବାଧ୍ୟ ହୋଇ ମାତା ସୀତାଙ୍କୁ ଏକାକୀ ଛାଡ଼ିଦେଲେ ଯିବା ପାଇଁ। ତେଣୁ ଆମେ ଏଠି କ'ଣ ଶିଖିଲେ? ଆମେ ଏଠି ଶିଖିଲେ, ନିଜର ବ୍ୟକ୍ତିତ୍ୱ, ନିଜର ଜୀବନୀ ଠାରୁ ସବୁଠାରୁ ବଡ଼ ଗୁରୁ ଦାୟିତ୍ୱ ଆଉ ଜିମିଦାରୀ ହେଉଛି ସବୁଠାରୁ ବଡ଼। ତେଣୁ ସେଥିପାଇଁ ତ ପ୍ରଭୁ ଶ୍ରୀରାମଚନ୍ଦ୍ର ପୁରୁଷୋତ୍ତମ ହେଇପାରିଥିଲେ। ଆଉ କେହି କାହିଁ ତ ହେଇପାରିଲେନି ପ୍ରଭୁ ଶ୍ରୀରାମଙ୍କ ଭଳି। ଜୟ ଶ୍ରୀରାମ।